2016 ମସିହାରେ ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା, ଯାହାକୁ ଦେଖି ନୂଆ ନୂଆ ଜଏନ୍ କରିଥିବା ବୁଦ୍ଧିଜୀବୀମାନେ ଅନେକ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏମିତି ଦୃଶ୍ୟ ସେ କେବେ ବି ଆଗରୁ ଦେଖିନଥିଲେ। ସେମାନେ ଭାବିଥିଲେ ଏହା ହେଉଛି ଭଗବାନଙ୍କର କିଛି ନୂଆ ଚମତ୍କାର। ଏହା ଥିଲା ଗୁଲ୍ଫ ଅଫ୍ ଆଲାସ୍କା। ମୁଁ ଜାଣେ ଆପଣମାନେ ମଧ୍ୟ ଏହି ଫଟୋ ଆଉ ଭିଡ଼ିଓ ଦେଖିବା ପରେ ନିଶ୍ଚୟ ଆପଣମାନଙ୍କ ମନକୁ ଅନେକ କିଛି ସନ୍ଦେହ, ଅନେକ କିଛି ଆଶଙ୍କା ଆସିଥିବ। ଆପଣମାନେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇ ଡରି ଯାଇଥିବେ। ତେବେ ଏହି ଗୁଲ୍ଫ ଅଫ୍ ଆଲାସ୍କା ପଛରେ କ'ଣ ରହିଛି ଅସଲ ରହସ୍ୟ, ଆପଣମାନେ ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଆଜିର ଏ ଭିଡ଼ିଓରୁ ଜାଣିପାରିବେ, କାରଣ ମୁଁ ୟା ପଛରେ ଥିବା ପ୍ରକୃତ କାରଣକୁ ଆପଣମାନଙ୍କ ସାମ୍ନାକୁ ଆଣିବି, ଯାହାକି ଏପର୍ଯ୍ୟନ୍ତ ଆପଣମାନଙ୍କୁ କେହି ବି ଜଣାଇ ନଥିବେ। ତେବେ ଆପଣମାନେ କେବେ ପାଣିରେ ତେଲକୁ ମିଶାଇବାକୁ ଚେଷ୍ଟା କରିଛନ୍ତି କି? ତାହେଲେ ଦେଖିଥିବେ ନିଶ୍ଚୟ ଯେ ପାଣିରେ ଯେତେ ବି ତେଲ ମିଶାଇବାକୁ ଚେଷ୍ଟା କଲେ ମଧ୍ୟ ତାହା କେବେ ବି ମିଶେ ନାହିଁ। ସେହିପରି ଭାବରେ ପ୍ରଶାନ୍ତ ମହାସାଗର ଆଉ ଆଣ୍ଟାର୍କଟିକା ମହାସାଗର ଏକାଠି ଭେଟ ହୁଅନ୍ତି ସତ, କିନ୍ତୁ କେବେ ବି ମିଶନ୍ତି ନାହିଁ। ତେବେ ଏହି ସ୍ଥାନଟି ସବୁ ଲୋକମାନଙ୍କୁ କାହିଁକି ଆଶ୍ଚର୍ଯ୍ୟ କରନ୍ତି ଜାଣନ୍ତି? କାରଣ ଆମେ ଯେତେବେଳେ ପାଣି ସହ ପାଣିକି ମିଶାଉ, ତାହା ସହଜରେ ମିଶିଯାଏ। ତାହେଲେ ପ୍ରଶାନ୍ତ ମହାସାଗରର ଜଳ ଆଉ ଆଣ୍ଟାର୍କଟିକା ମହାସାଗରର ଜଳ କାହିଁକି ପରସ୍ପର ସହ ମିଶନ୍ତି ନାହିଁ? ଏମିତି ଅନେକ କିଛି ପ୍ରଶ୍ନ ସାଧାରଣ ଲୋକମାନଙ୍କ ମନରେ ଆଶଙ୍କା ଉଙ୍କି ମାରିଛି। ପ୍ରକୃତରେ ଏହା ପାଣିର ମିନେରାଲ ଆଉ କେମିକାଲ କମ୍ପୋଜିସନ୍ ପାଇଁ ହେଉଛି। ଏଥିସହିତ ଆଣ୍ଟାର୍କଟିକାର ପାଣି ସିଧା ଗ୍ଲେସିୟର ତରଳିଲା ପରେ ଆସୁଛି, ସେଥିପାଇଁ ତାର ପାଣି ସର୍ବଦା ନୀଳ ରଙ୍ଗ ଅଟେ, କାହିଁକି ନା ଏହାର ଜଳ ଅଧିକ ଥଣ୍ଡା ଆଉ ଢେର ସାରା ମିନେରାଲ ସହ ପରିପୂର୍ଣ୍ଣ। କିନ୍ତୁ ଏପଟେ ପ୍ରଶାନ୍ତ ମହାସାଗରର ଜଳ ନୀଳ ହୋଇଥିଲେ ମଧ୍ୟ ଏହାର ତାପମାତ୍ରା ଆଉ ଘନତ୍ୱ ଖୁବ୍ ଅଧିକ। ସେଥିପାଇଁ ଏହି ଦୁଇଟି ଜଳପ୍ରପାତ ଏକାଠି ହେଲେ ମଧ୍ୟ ମିଶି ପାରନ୍ତି ନାହିଁ। କେବଳ ସେତିକି ନୁହେଁ, ଯେତେବେଳେ ଏହି ଦୁଇଟି ଜଳପ୍ରପାତ ଏକାଠି ହେବାକୁ ଚେଷ୍ଟା କରନ୍ତି, ସେତେବେଳେ ଦୁଇଟିର ଧକ୍କାରେ ହୁଏ ସୃଷ୍ଟି ଏକ ଫେଣ, ଯାହା ଏହି ଦୁଇ ସୀମା ମଧ୍ୟରେ ଏକ ବର୍ଡର ଭଳି କାମ କରେ। ଏଥିସହିତ ଏହି ଦୁଇଟି ସମୁଦ୍ରର ଲୁଣ ଆଉ ଘନତ୍ୱ ସମ୍ପୂର୍ଣ୍ଣ ଅଲଗା ହୋଇଥିବାରୁ ସୂର୍ଯ୍ୟକିରଣ ପଡ଼ିବା ପରେ ଦୁଇଟି ସମୁଦ୍ରର ରଙ୍ଗ ମଧ୍ୟ ଭିନ୍ନ ଦେଖାଯାଏ, ଯାହାକି ସମସ୍ତଙ୍କୁ ଆଚମ୍ବିତ କରାଇଦିଏ। କିନ୍ତୁ ପ୍ରକୃତରେ ୟା ପଛରେ ଥିବା ଅସଲ କାରଣ ହେଉଛି ଦୁଇଟି ସମୁଦ୍ରର ଘନତ୍ୱ, ଲୁଣ, ଏଥିସହିତ ଦୁଇଟି ସମୁଦ୍ରର ତାପମାତ୍ରା, ରଙ୍ଗ ସବୁ କିଛିରେ ଭିନ୍ନ ହୋଇଥାଏ। ସେଥିପାଇଁ ଏହି ଦୁଇଟି ସମୁଦ୍ରର ଜଳ ମିଶିବାକୁ ଚେଷ୍ଟା କଲେ ମଧ୍ୟ କେବେ ବି ମିଶି ପାରନ୍ତି ନାହିଁ, ବରଂ ଧକ୍କା ଲାଗି ଦୁଇଟି ସମୁଦ୍ର ମଧ୍ୟରେ ଏକ ବର୍ଡର ଭଳି ଫେଣ ସୃଷ୍ଟି ହୁଏ, ଯାହାକି ଦୁଇଟି ସୀମାକୁ ବର୍ଡର ସୀମା ରୂପେ କାମ କରେ। ତେବେ ଏହି ଦୁଇଟି ସମୁଦ୍ରର ଜଳ ଭବିଷ୍ୟତରେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ବି ମିଶି ପାରିବେ ନାହିଁ, କାରଣ ଏଇ ଦୁଇଟି ସମୁଦ୍ରର ଘନତ୍ୱ, ତାପମାତ୍ରା, ତାର ଲୁଣ, ରଙ୍ଗ ସବୁ କିଛି ଭିନ୍ନ ଅଟେ। କେତେକ ଆଣ୍ଟାର୍କଟିକା ଜଳର ତାପମାତ୍ରା ଅତ୍ୟଧିକ ଥଣ୍ଡା ଏବଂ ମିନେରାଲ ଯୁକ୍ତ ଥିବାବେଳେ ପ୍ରଶାନ୍ତ ମହାସାଗର ତାପମାତ୍ରା ଅତ୍ୟଧିକ ଅଧିକ ଅଟେ। ତେଣୁ ଏହା କେବେ ବି ମିଶି ପାରିବେ ନାହିଁ।